ଅଖିଳ ଭାରତ କୃଷକ କୃଷି ଆଇନ ପ୍ରତ୍ୟାହାର, 12ଟାରୁ 3ଟା ପର୍ଯ୍ୟନ୍ତ ଚକାଜାମ। ଜଗତସିଂହପୁର ଜିଲ୍ଲା ଏରସମା ଅନ୍ତର୍ଗତ କୃଷି ଆଇନକୁ ବିରୋଧ କରି ଚକାଜାମ ଡାକରା ଦିଆଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଭାପତି ଶ୍ରୀଯୁକ୍ତ ଅଭିଜିତ ସାହୁ ଓ ଅଖିଳ ଭାରତୀୟ କୃଷକ ରାଜ୍ୟ ପରିଷଦ ସଭ୍ୟ ଦେବାଶିଷ ପରିଜାଙ୍କ ଜନତାଙ୍କ ଦୀର୍ଘ 2.5 ମାସ ହେବ କୃଷି ଆନ୍ଦୋଳନ ଚାଲିଥିବା ବେଳେ ଅତି ଆବଶ୍ୟକ ସାମଗ୍ରୀ ଉପରେ ରିହାତି ଓ ସମସ୍ତ କୃଷିଜାତୀୟ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା, ଏଥିସହ କୃଷିଜାତ ଦ୍ରବ୍ୟଗୁଡ଼ିକୁ ସରକାରୀ ଭାବେ ଗ୍ରହଣ କରିବାକୁ କୃଷକମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନିଷ୍ପତ୍ତି କ୍ରମେ ଏ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଏବଂ ଉତ୍ସାହ ଦେବା ପାଇଁ ମୁଁ ଆସିଛି। ଯେଉଁ ଆନ୍ଦୋଳନ ହେଉଛି, ଆପଣମାନେ ଦେଶରେ ଯେତେବେଳେ ଭାରତବର୍ଷ ପରାଧୀନ ଥିଲା, ବ୍ରିଟିଶ ସରକାର ଜଣେ ଅନ୍ୱେଷଣ ମୂଲ୍ୟ ଚିନ୍ତାର ବିଷୟ ପାଲଟିଥିଲା। ସେଇ ଦେଶରେ 177 ଜଣ ଯେଉଁ ଚାଷୀ, ଯେଉଁ ସମ୍ପ୍ରଦାୟ, ଯେଉଁ ବିଭାଗ, ତାର 200 ଲୋକ ମୃତ୍ୟୁବରଣ କଲାବେଳେ ବି ଆମରି ଦେଶର ସରକାର ଆମରି ଦେଶର ଚାଷୀଙ୍କ କଥା ଭାବୁନାହିଁ, ଭ୍ରୂକ୍ଷେପ କରୁନି। ପୁରା ଆଶ୍ଚର୍ଯ୍ୟ କଥା, ଯେଉଁ ଦେଶକୁ ସ୍ୱାଧୀନ କରିବା ପାଇଁ ଏଇ ଚାଷୀ ଯେ 177 ଜଣ, ସିଏ ତାର ପିଲା, ଛାତ୍ର, ଯୁବକ ଏକାଠି ହେଇଥିଲେ, ତାଙ୍କରି ଉପରେ ଆଜି ନିର୍ମମ ପ୍ରହାର ହେଉଛି ଏବଂ ଅପପ୍ରଚାର କରାହେଉଛି ଯେ ସେ ଚାଷୀମାନେ ତିରଙ୍ଗା ଅପମାନିତ କରୁଛନ୍ତି। ଆଜି ପର୍ଯ୍ୟନ୍ତ କେଉଁଥିରେ ସେ ଯେତେ ଆନ୍ଦୋଳନ ଯେଉଁ ଧାରଣା ଚାଲିଛି, ସେ ପାଖର ଜନସାଧାରଣମାନେ ଜାଣିପାରୁନଥିଲେ ରାସ୍ତା ଅବରୋଧ ହେଉଛି। ଏହା ସମ୍ପୂର୍ଣ୍ଣ ଭାବେ ପ୍ରାୟୋଜିତ, ଉଠୁଛି ନା ଗୋଡ଼ ଦୁଇଟା ଦିଶୁଛି। ୟାକୁ ବିଜେପି ସରକାର ଯେ କେନ୍ଦ୍ରରେ ନୀତିକି ଆଣିବା ପାଇଁକା କର୍ପୋରେଟ୍ ଚାପରେ ନିୟନ୍ତ୍ରିତ ହେଉଛି, ସେ ଏହାକୁ ପ୍ରାୟୋଜିତ ଭାବରେ ସେ ଅଞ୍ଚଳରୁ କିଛି ଲୋକକୁ ଆଣିଛି ଏକଥା କରିବା ପାଇଁ। ଆପଣମାନେ ମିଡ଼ିଆ ବନ୍ଧୁକୁ, ମୋର ଜିଲ୍ଲା ସମ୍ପାଦକ କମ୍ୟୁନିଷ୍ଟ ପାର୍ଟିର ଯାହା କହୁଥିଲେ, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ସଠିକ୍ ଭାବରେ ସିଧୁଙ୍କର ପରିଚୟ ଏବଂ ଏହା ବିଜେପି ପ୍ରାୟୋଜିତ ବୋଲି ମିଡ଼ିଆରେ ପ୍ରଚାର କରିଛନ୍ତି। ଯେତେ କର୍ପୋରେଟ୍ ମିଡ଼ିଆ ସରକାରଙ୍କ ସପକ୍ଷରେ କଲାବେଳେ ଏ ଦେଶରେ ମଧ୍ୟ ଦେଶଭକ୍ତ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଏକଥା ଆପଣମାନେ ପ୍ରମାଣିତ କରିଛନ୍ତି। ଏ ଆନ୍ଦୋଳନ ଗୋଟେ ଆରମ୍ଭ ହେଇଛି, ଏ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାରକୁ ଯିବ ଏବଂ ଆନ୍ଦୋଳନ ଜନ ଆନ୍ଦୋଳନ ପରିଣତ ହେବ, ଯାହା ଜାନୁଆରୀ 26 ପରେ ଆଜି ଶିକ୍ଷା ଦେଇଛି ଯେ ଚାଷୀ ନେତାମାନେ ଓହରିଗଲେ, ଚାଷୀମାନେ ରାସ୍ତାରୁ ହଟିଗଲେ କହିଲା ବେଳେ ଠିକ୍ ଆର ପରଦିନ ଦୁଇ ଥୋପା ଲୁହରେ 2 ଲକ୍ଷ, 3 3 ଲକ୍ଷ ବିଭିନ୍ନ ଦିଗକୁ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ। ଏହି ଆନ୍ଦୋଳନ ତୀବ୍ରତର ହେବ ଏବଂ ଏରସମା ମାଟିରେ ଅନୁରୂପ ଭାବରେ ଏ ଆନ୍ଦୋଳନ ଜାରି ରହିବ, ଏ ଆଶା ଭରସା ରହି।